ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 11 ତାରିଖ। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, 7ଟା 7 ପରେ ଚତୁର୍ଦ୍ଦଶୀ ହେଇଯିବ। ଆଜି ଦିନଟି ଆମେ ଜାଣିଛନ୍ତି ସୋମବାର ଅଛି ଆଉ ମିଥୁନ ରାଶିର ଆଜି ହେଉଛି ଘାତ ବାର। ଯଦି ଆଜି ଦିନରେ କାହାର ଦେହାନ୍ତ ହେଇଯାଉଛି ଦିନ 12ଟା 47 ମଧ୍ୟରେ, ତାହେଲେ ଗୋଟିଏ ପାଦ ଲାଗିବ ପୁଷ୍କରା। ଫଳ କ'ଣ ହେବ ନା, ଯଦି ଆମେ ସେ ପୁଷ୍କରା ଛଡ଼େଇ ନ ପାରୁଛନ୍ତି, ଗୋତ୍ର ନାଶ ହେଇଯିବ। କିନ୍ତୁ ତା ଦେହରୁ କ'ଣ କରିବା, ସମସ୍ୟାର ସମାଧାନ କେମିତି ହେବ ନା, ତିଳ କାଞ୍ଚନ ଆମେ ଦାନ କରିବା, ଯାହାଦ୍ୱାରା ଆମେ ଠିକ୍ ଭାବରେ ଯେଉଁ ଦୋଷଟା ଲାଗିଛି ସେ ଦୋଷ ପରିମାର୍ଜିତ ହେବ। ଆଜି ଚତୁର୍ଦ୍ଦଶୀର ଶ୍ରାଦ୍ଧ ହେଇପାରିବ। ଆଜି ଦିନରେ ବିରି ଆଉ ବାଇଗଣ ଖାଇବା ମନା। ଯେଉଁମାନେ ଶିବ ଚତୁର୍ଦ୍ଦଶୀ ଉପବାସ କରନ୍ତି, ସେମାନେ ଆଜି ସେଇ ଉପବାସ କରିବେ। ଆଜି ଶ୍ରୀକ୍ଷେତ୍ରରେ ବେଢ଼ା ପରିକ୍ରମା ଅଛି। ବେଢ଼ା ପରିକ୍ରମା କରନ୍ତି, ଆମ ଜନ୍ମ ଜନ୍ମାନ୍ତରର ପାପକୁ ଧୋଇବା ପାଇଁ ଆମେ ପରିକ୍ରମା କରିଥାନ୍ତି। ଆଜି ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ଆଜି ଆରମ୍ଭ ହୁଏ। ଭଗବାନ ମହାପ୍ରଭୁଙ୍କର ଆଜି ଶ୍ରାଦ୍ଧ ବେଶ। ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର କଥା। ଆମେ ତ ସାଧାରଣ ଲୋକ, ଶ୍ରାଦ୍ଧ ଦିଅନ୍ତି କ'ଣ? ଆମର ଇଏ କୋଟି ଓଡ଼ିଆର ମଉଡ଼ମଣି, ସିଏ ପୁଣି ଶ୍ରାଦ୍ଧ ବେଶରେ ସଜେଇ ହେବେ, ସିଏ ପୁଣି କାହାକୁ ଶ୍ରାଦ୍ଧ ଦେବେ? ଆପଣଙ୍କ ମନରେ ଏଇ କଥା ଆସୁଥିବ ଯେ ପ୍ରଭୁ ଯିଏ ଜଗତର ନାଥ ଜଗନ୍ନାଥ, ଯିଏ ଆମ କାଳିଆ ସାଆନ୍ତ, ଯିଏ କୋଟି କୈବଲ୍ୟ ନାଥ, ଯିଏ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି, ଯାହାଙ୍କୁ ଦେଖିବା ପାଇଁ ଭକ୍ତଟି ଛୁଟି ଯାଇଥାଏ, ତାଙ୍କର ଚକାଚକା ନେତ୍ରକୁ ଦେଖିବା ପାଇଁ ସିଏ ପୁଣି ଆଜି ଶ୍ରାଦ୍ଧ ବେଶରେ ସଜେଇ ହେବେ। କାହାକୁ ଦେବେ ସିଏ ଶ୍ରାଦ୍ଧ? ଦର୍ଶକ ବନ୍ଧୁ, ଆମର ଜଗନ୍ନାଥୀୟ ଯେଉଁ ପରମ୍ପରା ଅଛି, ସେ ପରମ୍ପରା ଭିତରେ ମଣିଷକୁ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଶିଖଉଥାନ୍ତି। ଲୀଳା ଖେଳା ମଣିଷଙ୍କ ଭଳି ପୁରା ଆରମ୍ଭ କରନ୍ତି। ସିଏ ବି କହୁଛନ୍ତି, ମୁଁ ଗୋଟିଏ ଦିନ ଧରିକିରି ଶ୍ରାଦ୍ଧ ବେଶ ହେବିନି, ଗୋଟିଏ ଦିନରେ ମୁଁ ଶ୍ରାଦ୍ଧ ଦେବିନି। ଆଜିଠାରୁ 3 ଦିନ ଧରି ଦେବ ଦୀପାବଳି ଉତ୍ସବ ପାଳନ ହେବ। ଆମର ସରିଯାଇଛି, ଭଗବାନଙ୍କର ବାକି ଅଛି। ଏଇଠି ସେ କ'ଣ କରିବେ? ଏଇଠି ତାଙ୍କର ଯେଉଁ ଗୋଟେ ଗୋଟେ ଯୁଗରେ ବାପା ମା ରହିଛନ୍ତି, ଭଗବାନଙ୍କର ଯିଏ ପିତାମାତା କଶ୍ୟପ, ଅଦିତି, ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରା, ନନ୍ଦ, ଯଶୋଦା ଆଉ ଦେବକୀ, ବସୁଦେବ, ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ଇଏ ସମସ୍ତଙ୍କୁ ଭାଗ ଭାଗ କରି 3 ଦିନରେ ସିଏ ଶ୍ରାଦ୍ଧ ଦିଅନ୍ତି। କେମିତି ଶ୍ରାଦ୍ଧ ଦେବେ? ଆମ ଘରକୁ ଶ୍ରାଦ୍ଧ ହେଲେ ଆମେ କ'ଣ କରୁଛନ୍ତି? ପୁରୋହିତଙ୍କୁ ଡାକୁଛନ୍ତି, କାହାର ଚାଉଳ ପିଣ୍ଡ ତ କାହାର ରୋଷେଇ ପିଣ୍ଡ, ପିଣ୍ଡ ପକାହେବ, ଝୋଟି ମୁର୍ଜ ପଡ଼ିବ, କୋଠି କଟା ହେବ, ତା ଦେହରେ ଆମେ ସବୁ ପିଣ୍ଡ ତିନି ପୁରୁଷକୁ ଡକା ହେବ, ଆମେ ପିଣ୍ଡ ଦେବା। କିନ୍ତୁ ଭଗବାନଙ୍କର ଅରୁଆ ଚାଉଳରେ ଗଛ ତିଆରି ହେବ। ସେ ଗଛ ତିଆରି ସରିଲା ପରେ ପୂଜା ପଣ୍ଡା ସେଇଠି ଆସି ପାଣି ବୁଲେଇକିରି ଜଣ ଜଣକା ନାଁ ପଢ଼ିକି ସେଠି ଶ୍ରାଦ୍ଧ ଦେବେ। ଇଏ ସାରା ଜଗତର ମାଲିକ, ସିଏ ଯଦି ଶ୍ରାଦ୍ଧ ଦେଉଛନ୍ତି, ଭୁଲି ନାହାନ୍ତି। କହିଲେ ଭୁଲିବି ନାହିଁ, ଯାହାଙ୍କ ପାଇଁ ଏ ଦୁନିଆକୁ ଆସିଛି ବା ଯିଏ ଜନ୍ମ ଜନ୍ମାନ୍ତରରେ ପିତା ରୂପରେ ମୋ ସାଙ୍ଗରେ, ମାତା ରୂପରେ ମୋ ସାଙ୍ଗରେ ଅଛନ୍ତି, ତାଙ୍କୁ କ'ଣ ମୁଁ ଭୁଲିଯିବି? ସେଥିପାଇଁ ଶ୍ରାଦ୍ଧ ଦେଇ ଚାଲିଛନ୍ତି। ଆଉ ଆମେ ମଣିଷ କ'ଣ କରନ୍ତି ନା, ଟିକେ ଟିକେ କଥାରେ ଭୁଲି ଯାଆନ୍ତି। ଶ୍ରଦ୍ଧାରେ ଯାହା ଦିଆଯାଏ ତାହା ହେଉଛି ଶ୍ରାଦ୍ଧ। ଇଏ ଶ୍ରାଦ୍ଧ ଏଇଥିପାଇଁ ଦିଆଯାଏ, ବଡ଼ ପୁଅ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାଙ୍କୁ ଜ୍ୟେଷ୍ଠ କରାଯାଇଛି, ସେ ହିଁ ପ୍ରତି ଜନ୍ମରେ ପିତାମାତାଙ୍କୁ ସେମାନେ ଶ୍ରାଦ୍ଧ ଦେଇଥାନ୍ତି। ଏଇ କଥା ହୁଏତ କାଳିଆ ସାଆନ୍ତ ଆମକୁ ବୁଝେଇ ଦେଉଛନ୍ତି।